ସୋରିଷପଦର ନିକଟରେ ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ଗୁରୁତର। ଏକ ଘରୋଇ ବସ୍ ଏବଂ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ଆଜି ଜଣେ ଗୁରୁତର ହୋଇଛନ୍ତି। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସିର୍ସି ପଞ୍ଚାୟତ ଅଧୀନସ୍ଥ ସୋରିଷପଦର ନିକଟରେ ଦୁର୍ଭାଗ୍ୟବଶତଃ ବସ୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସୂଚନା ଥାଉ କି, ଉକ୍ତ ବସ୍ ପାପଡ଼ାହାଣ୍ଡିରୁ କଷାକୁମୁଣ୍ଡା ଅଭିମୁଖେ ଯାଉଥିବା ସମୟରେ ଅନ୍ୟପଟେ ଦାଡ଼ିଆଗୁଡ଼ାରୁ ନନ୍ଦ ଭତ୍ରା, ଯିଏକି ପାପଡ଼ାହାଣ୍ଡି ଥାନାରେ କାର୍ଯ୍ୟରତ ଗୃହରକ୍ଷୀ, ବାଇକ୍ ଯୋଗେ କାର୍ଯ୍ୟ ନିମନ୍ତେ ପାପଡ଼ାହାଣ୍ଡି ଥାନା ଅଭିମୁଖେ ଯାଉଥିଲେ ଏବଂ ଅଚାନକ ବସ୍ ଏବଂ ବାଇକ୍ ମଧ୍ୟରେ ସୋରିଷପଦର ନିକଟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଆରୋହୀ ଶ୍ରୀ ଭତ୍ରା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରୁ କୋରାପୁଟ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଥିବା ସୂଚନା ଅବଗତ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ସଠିକ ତଥ୍ୟ ଯାଞ୍ଚ କରୁଥିବା ଜଣାପଡ଼ିଛି।